Hello, good morning. ଓଁ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍ ଆଉ ସମସ୍ତଙ୍କର ଇଚ୍ଛା ପୁରା କରୁନ୍। ଆଜି ହେଉଛି 13 ତାରିଖ, ଶୁକ୍ରବାର ଦିନ। ଆଉ ଆମର ସକାଳ ନାସ୍ତା ପତ୍ର ସରିଗଲାନ। ଆଉ ମୁଇଁ ସକାଳର ନାସ୍ତା ପତ୍ର ଆଉ ଦେଖିବା ନାଇଁ ପାରିଲି। ଆଉ ଏଇଟା ମୁଇଁ ରାନ୍ଧୁଛେଁ ଆଉ କଲା ଶାଗ୍। ପହଲା ବାଇଗଣକେ ସିଝେଇ ଦେଇଥିଲି, ଇହାଦେ ମୁଇଁ କଲା ଶାଗ୍କେ ସିଝାମି। ଏକେ ସାରି ଦୁଇଟାକେ ଜହ ପିତା କରସି ବୋଲସନ୍ ବୋଲେ ମୁଇଁ ଅଲଗା ଅଲଗା ସିଝଉଛେଁ। ଆଉ ଏଇଟା ପାଏନ୍ ଗରମ କରବାର୍ ବି ଭୁଲି ଯାଇଥିଲି ବେଲେ କଞ୍ଚା ପାଏନ୍ ଆଉ ଦେଇ ଦଉଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଦେଇଦେଲି କଲା ଶାଗ୍ ଆଉ ଏଇଟାକେ ମୁଇଁ ସିଝେଇଦେମି। ଆପଣମାନଙ୍କୁ କଲା ଶାଗ୍ ଭଲ୍ ଲାଗ୍ସି କି ନାଇଁ ଯେ କହିବେ। ବହୁତ ଲୋକେ ତ କଲା ଶାଗ୍ ପସନ୍ଦ ନାଇଁ ଲାଗେ, ମୁଇଁ ଜାନିଛେଁ, କାଏଁଥିର୍ ଲାଗି କି ପିତା କରସି ବୋଲସନ୍। ଆଉ ଦେହର୍ ଲାଗି ଭଲ୍ ବି ଏ କଲା ଶାଗ୍ ଖାଏବ ବେଲେ। କେତେ ଦିନେ ଘାଏ ଘାଏ କଲା ଶାଗ୍ ଖାଏବାର୍ କଥା। ଆମେ କେତେ ଦିନେ ବିକି ଆନସନ୍ ଇନକେ ବେଲେ ଆମେ କେତେ ଦିନେ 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 ରାନ୍ଧସୁଁ। ଆଉ ମୁଇଁ ଆମର୍ ଘରକେ ଗଲେ ନା ମୁଇଁ କଲା ଶାଗ୍କେ ଆଘ ତୁଲସି, କେନ୍ ଆମର୍ ବାରି କେତେନି କେତେ କଲା ଶାଗ୍ ହେଇଛି। ଆଉ ମୋର୍ ଶାଶ୍ ବି ତାକର୍ ମା ଘରକେ ଯାଏସନ୍ ବେଲେ ସେମାନେ ବି କଲା ଶାଗ୍ ଆନସନ୍। ଆର୍ ଇଟା ତାକର୍ ମା ଘରୁ ଆନଲା ଶାଗ୍, କଲା ଶାଗ୍ ହେ। ଆଉ ଦେଖୁନ୍, ମୋର୍ କଲା ଶାଗ୍ ସିଝିଗଲା। ଆଉ କଲା ଶାଗ୍ ସିଝିଗଲା ବେଲେ ଏଇଟା ହିଟର୍ରେ ଗରମ କରିଦେଇଥିଲି କଢ଼େଇକେ ଆର୍ ଗ୍ୟାସ୍ରେ ରାନ୍ଧମି। ଆଉ ଏଇଟା ତେଲ୍ ଦେଇ ଦଉଛେଁ। ଆଉ ବାଇଗଣ, ପାତଲଘଣ୍ଟା, ବରି ଟିକେ ଜହ ଲାଗ୍ବା ବେଲେ କଲା ଶାଗ୍ ଭଲ୍ ଲାଗ୍ସି, ବେଶୀ ପିତା ନାଇଁ କରେ। ଆଉ ଏଇଟା ବରିକେ ଭାଜିଦେମି ମୁଇଁ। ଆଉ ତାପରେ ମୁଇଁ ବାଇଗଣ, ପାତଲଘଣ୍ଟା ସବୁ ଦେମି। ଆଉ ଆପଣମାନେ କେନ୍ତା କରି ରାନ୍ଧସନ୍ କଲା ଶାଗ୍, ମୋତେ କହିବେ। କଲା ଶାଗ୍ ତ ସମସ୍ତେ ରାନ୍ଧି ଜାନିଛନ୍। ମୁଇଁ ସବୁବେଲେ କହେସି କି ମୁଇଁ କାହାକେ ନାଇଁ ଶିଖାବାର୍, ମୁଇଁ ଆପଣମାନଙ୍କରନୁ ଶିଖ୍ବାର୍ ଲାଗି ଇଟା ରାନ୍ଧୁଛେଁ। ମୁଇଁ ଏନ୍ତା ରାନ୍ଧୁଛେଁ ବେଲେ ଏଥିରେ କାଣା ଭୁଲ୍ ସୁଲ୍ ଥିବା ବେଲେ ଆପଣମାନେ ମତେ କମେଣ୍ଟରେ କହିବେ ବେଲେ ମୁଇଁ ସେଟାକେ ମାନମି ଆଉ ତାକୁ ତମର୍ ହିସାବେ ରାନ୍ଧମି, ଶିଖ୍ମି ଭାବିକରି ମୁଇଁ ଇଟା କରୁଛେଁ। ମୁଇଁ କାହାକେ ନାଇଁ ଶିଖାବାର୍, ନାଇହେଲେ ଇଟା ଶିଖାବାର୍ ଜିନିଷ୍ ଆଜ୍ଞା। କଲା ଶାଗ୍ ତ ସମସ୍ତେ ଜାନିଛନ୍ ରାନ୍ଧି। ଆଉ ଏଇଟା ମୁଇଁ ଦେଇଦେଲି ସୁର୍ଷୋ। ତାପରେ ସୁର୍ଷୋ ହେଇଗଲାନ, ତାପରେ ମୁଇଁ ଦେମି ମିର୍ଚା। ତାପରେ ଦେମା ଲେସୁନ୍ ଆଉ ମିର୍ଚା ଦେମି। ତାପରେ ଟମାଟର, ବାଇଗଣ, ପାତଲଘଣ୍ଟା ସବୁ ଯାହା ଯାହା ଲଗାବାର୍ କଥା ଲଗେଇଦେବ ଆଉ ରାନ୍ଧବ। ଏତେ ଗରମ ଲାଗୁଥିଲା ଯେ ତ ନାଇଁ କହନ। ଆମର୍ ରନ୍ଧା ଘରେ ଝରକା ନାଇନ ନା, ହେଥିର ଲାଗି ବହୁତ ଗରମ ଲାଗ୍ସି। ଆଉ ପୁରା ମୁହେଁ ମୁହେଁ ବଲ୍ଟା ଲାଗିଛେ ବେଲେ ଆଉ ଗରମ ଲାଗ୍ସି। ମୁଇଁ ତ ରାନ୍ଧି ସାରୁଥିସି, ବଲ୍କେ ଟିକେ ଟିକେ ଲିଭେଇ ଦଉଥିସି ଆଉ ଫେର୍ ଆଇଲେ ଫେର୍ ଜଲଉଥିସି, ଏତେ ଗରମ ଲାଗ୍ସି। ଆଉ ଏଇଟା ଦେଖୁନ୍, କଲା ଶାଗ୍କେ ଦୁଇ ବାର ଥଣ୍ଡା ପାନି ଧୁଇ ଦେଇଛେଁ ମୁଇଁ, ସେଥି ପିତା ପାଏନ୍ ପଲେଇ ଯିବା ବୋଲିକରି। ଆଉ ତଲଟା ଚିପି ନାଇଁ ହେଲା ବୋଲି ମୁଇଁ ଛାନି ଦଉଛେଁ ଏଦେ। ଆଉ ଏଇଟା ଦେଇଦେମି ଏଥିରେ। ଏଇଟା ପାତଲଘଣ୍ଟା ଦେଇଦେଲି, ପାତଲଘଣ୍ଟା ଦେଇଦେଲି। ତାପରେ ଆମର ପାତଲଘଣ୍ଟା ଟିକେ ଟିକେ ହେଇ ଆସିଲାନ। ଦେଖୁନ୍, ମୋର୍ ପାତଲଘଣ୍ଟା ଭାଜୁଛେଁ ମୁଇଁ। ଆଉ ଏଇଟା ଶ୍ରାବଣ ମାସ ପରେ ବୁଆ ଦେଖୁନ୍ କେତେ ଗରମ ଲାଗୁଛି ଯେ। ଏଇଟା ତ ପୁରା ସେ ବୈଶାଖ କି ଜେଠର ଗରମ ମାସ ଲେଖେନ୍ ଲାଗୁଛେ ପୁରା। ଏଇଟା ବାଇଗଣ ଦେଇଦେଲି ମୁଇଁ। ବାଇଗଣ ପରେ ଏଇଟା ଶାଗ୍ ଦେମି। ଶାଗ୍ ପରେ ବରି, ଯାହା ଯାହା ଲଗାବାର କଥା ମୁଇଁ ଲଗେଇଦେମି। ଆଉ ଦେଖୁନ୍, ହେଇଗଲା ଆମର କଲା ଶାଗ୍ ହେଇଯାଉଛେ ନ। ବରି ବୁରା ଦେମି ତାପରେ। ଆଉ କେଭେ ବର୍ଷା ଆସ୍ବା ଯେ ଭଗବାନ କିଏ ଜାନି। ରୁଟି ବନା ବନା ବହୁତ ବାଧି ଯାଏସି। ରାତିରେ ରୁଟି ବନାବ ବେଲେ ଏତେ ଗରମ ଲାଗ୍ସି, ସବୁଆଡ଼ୁ ଝାଲ ବାହାରି ଯାଏସି ପୁରା। ବାକି କାଁ କରବ, ନି କଲେ ଚଲବ କାଁ? କରବାକେ ପଡ଼ବା। ଏଇଟା ମୁଇଁ ନୁନ୍ ଦେଇଦେଲି ଆଉ ବନେଇକି ସବୁକେ ମିଶେଇଦେଲି।
ଆଉ ଏଇଟା ହେଇଗଲା ମୋର୍ କଲା ଶାଗ୍ ରେଡ଼ି। ଆଉ ମୋର୍ ମିଟୁକେ ମୁଇଁ ଗଲି ତାପରେ ଗୁଧେଇ। ଆଉ ଦେଖୁନ୍, ଏଇଟା ମୋର୍ ମିଟୁକେ ଗଲି ମୁଇଁ ଗୁଧେଇ। ସେ ତା 12 ବାଜିଲେ ତାର ଟାଇମ୍ ସେ ଜାନିଛେ, 12 ବାଜିଲେ ଟ୍ୟାଁ ଟ୍ୟାଁ କରି ବାବା ଆଉ ଡାକବା। ହେଲେ ଏଇଟା ଗୁଧେଇ ଦଉଛେ ମୁଇଁ। କେନ୍ ଦିନ ଗୋଟେ ମିଟୁ ସାଙ୍ଗେ ଆପଣମାନେ କଥା ହେବେ। ଏଇଟା ମୁଇଁ ଆନିଥିଲି ମୁଇଁ ମୋର୍ ମା ଘରୁ ମିଟୁକେ। ସେନ ନାଁ ଗାଁ ସବୁ ଶିଖିଛେ ବୋଇଲେ ଇନଟା କିଛି ନାଇଁ କହବାରି। ଆଉ ଏଇଟା ଦେଖୁନ୍, ଆଜିର ମୋର୍ ଭାତ, ଡାଲ୍, ତରକାରୀ। ଆଉ ଖାଇ ଖୁଆ କରି ଆମେ ଏଇଟା ବେଲାକେ ଶୋଇଲି। ଆଉ 5:30 ବଜେଟା ଉଠଲି। ଆମର ଘର ପାଖେ ଦେଖୁନ୍ ବ୍ୟାଗଟେ ଅଛି ମାରବାଡ଼ି ଘରର, ବହୁତ ବଢ଼ିଆ ଗଛ କୁଟ ମାନେ ଅଛି। ଆଉ ଇନକେ ଠିଆ ହେବ ନା ବଢ଼ିଆ ଲାଗ୍ସି। ଗଛ କୁଟକେ ଦେଖିଲେ ମନ ପୁରା ଶାନ୍ତି ଲାଗ୍ସି ମତେ। ମୋର୍ ମନ ଖରାପ ଥିଲେ ବି ଭଲ୍ ହେଇଯାଏସି, କେନ୍ଥିର୍ ଲାଗି ହାୱା ଦଉଥିସି ଆଉ ସବୁଆଡ଼େ ଶାଗୁଆ ଶାଗୁଆ ଦିଶୁଥିଲେ ବଢ଼ିଆ ଲାଗ୍ସି ମତେ। ଆଉ ଏଇଟା ଦେଖୁନ୍, ଆମର୍ ଘର ପାଖର ଘରେ ଗୁଲାପ ଗଛଟେ ଅଛି। କେତେ ସୁନ୍ଦର ଗୁଲାପ ହେଇଛେ, କେତେ କଲର୍ ବଢ଼ିଆ ଦିଶୁଛେ। ବୋଇଲେ ମୁଇଁ ଦେଖେଇ ଦେସି ବେଲି ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଏଇଟା ମୁଇଁ ଆସିଲି ଘର ଭିତରକି, କପଡ଼ା ଲତା ଉଲି ଆନିକରି ଥୋଇ ଦେଇଥିଲି ବେଲେ ଭାବଲି ଚଉତି ଦେସି ବୋଲି। ଆଉ ଏଇଟା ମୁଇଁ ଚଉତି ଦଉଛେଁ। ଆଉ ବାହାରେ ନା ତୁନ୍ ଶାଗ୍ ବି ଜଗାସନ୍ ସେମାନେ ତାକର୍ ଖାଇବାର୍ ଲାଗି। ସବୁବେଲେ ସେଥିରେ ଗୋଟିଏ ନହେଲେ ଦୁଇଟା ତାର୍ ନୌକର ମାନେ ଚାକର ଲାଗିଛନ୍ ଆଉ ସେ ଲଟା ସାଫ୍ କରୁଛନ୍। ଆଉ ତୁନ୍ ଶାଗ୍ ଜଗାସନ୍ ସେମାନେ ତାକର୍ ଖାଇବାର୍ ଭରକର୍। କଦଲୀ ତ କେତେ ଫଲିଥିଲା ଏଇଥର, ସେମାନେ ସବୁ ନେଲେ ଆଉ ଖାଇଲେ। କାହାକେ ଗୁଟି ବି ନାଇଁ ଦିଏ ସେ ମାରବାଡ଼ିଟା, ନିଜର ଘରର ଲାଗି ସେ ନେଇ ଯାଏସି। ଛୁଆ ଗୁଟେ ବି ସେ ବାରି ଉତିରିକି ଠିଆ ହେଇ ନାଇଁ ପାରେ। ଆଉ ଆପଣମାନଙ୍କୁ ଗୁଲାପ ଗଛ କେନ୍ତା ଲାଗଲା? ସେ କଲର୍ ଭଲ୍ ଲାଗଲା ଫୁଲର ନା? ମତେ ତ ବଢ଼ିଆ ଲାଗୁଥିଲା। ଆଉ ମୋର୍ ମନ୍ ଯେତେବେଲେ ବି ଖରାପ ହେସି ନା, ମୁଁ ଆଏସି ଆଉ ହେନ ଠିଆ ହେଇକରି ବାରିଆଡ଼େ ଦେଖିଦେସି। ମୁଇଁ ଛଏଁ ଠିଆ ହେଇଦେଲେ ମୋର୍ ମନ୍ ଭଲ୍ ଲାଗ୍ସି। କେନ୍ଥିର୍ ଲାଗି କି ପୁରା ମତେ ଶାନ୍ତି ଲାଗ୍ସି। ଗଛ୍ ଖୁଟ୍ ମାନେ ଶାଗୁଆ ଶାଗୁଆ ଦିଶୁଥିଲେ ମତେ ପୁରା ବଢ଼ିଆ ଲାଗ୍ସି। ଆଉ ମୁଇଁ ଭୁଲି ଯାଏସି କେତେ ମିନିଟ୍ ଲାଗି ମୋର୍ ଦୁଃଖୀ, ଆଉ ପୁରା ହାୱା ଦଉଥିସି ବେଲେ ଭଲ୍ ଲାଗ୍ସି। ଆଉ ସକାଲୁ ଉଠୁନ୍ ସାର୍ ମୁଇଁ କଦଲୀ ଗଛ୍କେ ଦେଖ୍ସି, କେନ୍ଥିର୍ ଲାଗି କି ଏଟା ଭଗବାନର ରୂପ ଏ, ବିଷ୍ଣୁ ଭଗବାନର ବସନ୍ ଯେ ମୁଁ ଦେଖ୍ସି, ମତେ ବଢ଼ିଆ ଲାଗ୍ସି। ଆଉ ଏଖନଟା ସବୁ ଚଉତି ଚଉତା ଦେଲି ଆଉ ଏଇଟା ମୁଇଁ ରଖିଦେମି। ଆଉ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆର୍ ଆପଣମାନଙ୍କର ଲୋକ୍ ବାକ୍ମାନଙ୍କୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ତ କରିବେ। ଆଉ ମୁଇଁ ଆଶା କରୁଛେ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା। ଆଉ ଭୁଲ ସୁଲ ଥିବା ତ ମୋତେ ମାଫ କରିଦେବ। ଆଉ ଆପଣମାନେ ମୋତେ ବତାବେ ଆର୍ କାଣା କାଣା କରବାର୍ କଥା ଯେ। ଆଉ ହ୍ୟାଲୋ, ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେ। ଆଉ ଆପଣମାନେ ତ ଦେଖିଲେ ଆଜ ଦିନ ଭରର ମୋର୍ ରୁଟିନ୍। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରି କରି ବତାବେ। ଆଉ ଆଜି ସକାଳୁ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ନି ହେଇଥି, ହେଥିର୍ ଲାଗି ଭାବିଲି କଥା ହେଇଦେସି, ତାପରେ ଭିଡ଼ିଓକେ ଏଣ୍ଡ କରମି। ଆଉ ଦେଖୁନ୍ କେତେ ଗରମ ଲାଗୁଛେ ଯେ, ଏତେ ଗରମ ଲାଗୁଛେ ଯେ ନାଇଁ କହନ, ପୁରା ଘରେ ରହି ନାଇଁ ହେବାର୍। ଆଉ ଫିର୍ ଦେଖା ହେମା ଅଲଗା ନୂଆ ଭିଡ଼ିଓରେ। ମୁଇଁ ରହୁଛେ, ମୋ ଭିଡ଼ିଓକେ ଦେଖୁଥିବେ, ଲାଇକ୍ କରିବେ। ବାଏ।